ଆତଙ୍କବାଦୀ ମସୁଦ ଠିକଣାରେ ମିସାଇଲ ମାଡ଼ର ଇଏ ବଡ଼ ତଥ୍ୟ। ବର୍ତ୍ତମାନ ସମୟରେ ବାହାବାଲପୁରରେ ଥିବା ଆତଙ୍କୀ ଅଡ୍ଡାରେ ଚାରୋଟି ମିସାଇଲ ମାଡ଼ କରିଛି ଭାରତୀୟ ବାୟୁସେନା। ଇଏ ବଡ଼ ଖବର। ମସୁଦର ଚାରୋଟି ଆତଙ୍କୀ ଅଡ୍ଡା ଧ୍ୱଂସ, ଚାରୋଟି ମିସାଇଲ ମାଡ଼ କରାଯାଇଛି ମସୁଦର ଆତଙ୍କୀ ଅଡ୍ଡାରେ। ଅପରେସନ ସିନ୍ଦୁର ପରେ ମସୁଦର ପତ୍ତା ମିଳୁନି ଏବଂ ବଡ଼ କଥା ହେଉଛି ଯେ IC 814 hijack ପଛରେ ମସୁଦର ହାତ ଥିବା କୁହାଯାଇଥିଲା ଏବଂ ଇଏ ତାର ପ୍ରତିଶୋଧ କି ନାହିଁ ବୋଲି ଆଲୋଚନା ଭିତରେ ଆକ୍ରମଣ ଭୟରେ ମସୁଦ ଲୁଚିଲା ବୋଲି କୁହାଯାଉଛି, କିନ୍ତୁ ଟାର୍ଗେଟରେ ମସୁଦ ଅଜହର ରହିଥିଲା କି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ସୌମ୍ୟ।
ନିହାତି ଭାବରେ ୟାର ଭିତରେ ସ୍ୱସ୍ତିକା ଆମ ସହିତ ସୀମାଞ୍ଚଳ ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ତାଙ୍କ ପାଖକୁ ଯିବା, ତାଙ୍କଠାରୁ ପ୍ରତିକ୍ରିୟା ନେବା, କାରଣ ୟା ଭିତରେ ଓଡ଼ିଶାବାସୀ ବେଶ ଖୁସି ଅଛନ୍ତି, ଭାରତବାସୀ ବେଶ ଖୁସି ଅଛନ୍ତି, କାରଣ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ଯେଉଁ ସଂକଳ୍ପ ନିଆଯାଇଥିଲା, ଆଜି ସେ ସଂକଳ୍ପ ପୁରା ହୋଇଥିବା ଦେଖିବାକୁ ମିଳୁଛି। ଅପରେସନ ସିନ୍ଦୁର ଯାହାକି ଏକ ବଡ଼ ସଫଳତା ବୋଲି କୁହାଯାଉଛି। ସୀମାଞ୍ଚଳ ଆମ ସହିତ ଯୋଡ଼ି ଅଛନ୍ତି। ସୀମାଞ୍ଚଳ, ଆପଣ ମୋତେ କୁହନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ସାରା ଭାରତରେ ନୁହେଁ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଛି, ଯେଉଁ ଆତଙ୍କବାଦର କଥା କୁହାଯାଉଥିଲା, ଆଜି ସେ ଆତଙ୍କବାଦୀଙ୍କୁ ଜବାବ ମିଳିଛି ଏବଂ ଯେଉଁ ସଂକଳ୍ପ ନେଇଥିଲା ଭାରତ, ସେ ସଂକଳ୍ପକୁ ଆଜି ପୁରା କରିଛି। ସୀମାଞ୍ଚଳ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଏପ୍ରିଲ 22 ତାରିଖ ଯେତେବେଳେ ଭାରତୀୟମାନେ ସଂକଳ୍ପ ନେଇଥିଲେ ଏବଂ ସେଇଦିନ ଆଜି ତାର ସଫଳ ରୂପାୟନ ହେଇଛି ଏବଂ ଅପରେସନ୍ ସିନ୍ଧୁ ଗୋଟେ ସକ୍ସେସ୍ ହେଇଛି ବୋଲି କହିବା। ପ୍ରାୟତଃ 9ଟି ଆତଙ୍କୀଙ୍କ ଆଡ୍ଡା ଉପରେ ଯେତେବେଳେ ଭାରତୀୟ ସେନାମାନେ ହାମଲା କରିଛନ୍ତି, ନିହାତି କେଉଁଠି ନା କେଉଁଠି ଆଜି ସମସ୍ତ ଭାରତୀୟ ଗର୍ବ ଅନୁଭବ କରୁଛନ୍ତି। ଏବଂ ମୋ ସହିତ କିଛି ଅଛନ୍ତି, ପୁରୀବାସୀ ଅଛନ୍ତି ଏବଂ ଆଜି କେତେ ଖୁସି ଅନୁଭବ କରୁଛନ୍ତି ଯେତେବେଳେ 9ଟି ଆତଙ୍କୀଙ୍କ ଆଡ୍ଡା ଉପରେ ହାମଲା କରାଯାଇଛି ଏବଂ ଭାରତୀୟ ସୈନିକ ଆଜି ହାମଲା କରିଛନ୍ତି ଏବଂ ଏପ୍ରିଲ 22ର ବଦଲା ନେବାକୁ ଯାଉଛନ୍ତି ସମସ୍ତେ।
ଏପ୍ରିଲ 22ରେ ହେଇଥିବା ଆତଙ୍କବାଦୀଙ୍କ ଆକ୍ରମଣରେ ଆମର ନିରୀହ ଲୋକମାନଙ୍କର ମୃତ୍ୟୁ ଘଟିଥିଲା। ତାର ପ୍ରତିଶୋଧ ପରାୟଣ ହେଇ ଭାରତ ଯୁଦ୍ଧ, ପାକିସ୍ତାନ ଯୁଦ୍ଧ ହେବ ବୋଲି ଅବସାନ ଘଟିଯାଇଛି ଏବଂ କାଲି ରାତ୍ରି 1, 1:30 ସମୟରେ ଭାରତ ଏହାର ପ୍ରତିଶୋଧ ନେଇଛି ଏବଂ ତାର 9ଟି ଆଡ୍ଡା ଉପରେ ଆକ୍ରମଣ କରି ବର୍ତ୍ତମାନ 280 ମରିବାର ସୂଚନା ମିଳୁଛି।
କେତେ ଖୁସି ଅନୁଭବ?
ଆଜି ବହୁତ ଖୁସି ଅନୁଭବ କରୁଛୁ। ଆଜି ବହୁତ ଖୁସି ଅନୁଭବ କରୁଛୁ, କାରଣ ଆମେ ଭାରତୀୟ ହେଉଛୁ। ଆମକୁ ଯେତେବେଳେ ମରାଯାଇଥିଲା, ଆତଙ୍କବାଦୀ ମାରିଥିଲେ, ବହୁତ ଦୁଃଖିତ ଥିଲୁ ଆମେ। ବର୍ତ୍ତମାନ ଆମ ଦୁଃଖର ଅବସାନ ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ନେଇଥିବାରୁ, ଆମେ ଦୃଢ଼ ପଦକ୍ଷେପ ନେଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ନିହାତି ଆଜି କେତେ ଖୁସି ଅନୁଭବ କରୁଛନ୍ତି ଏବଂ ବିଶେଷ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ, ଗୋଟେ ଚାହା ଦୋକାନ ଅଛି, ସେଠି କିଛି ବୟସ୍କ ଏବଂ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ପ୍ରାୟତଃ ସମସ୍ତଙ୍କୁ ଦେଖୁଛେ ଆଜି ଗୋଟେ ଭାରତୀୟ ହିସାବରେ କେତେ ଖୁସି ଅନୁଭବ କରନ୍ତି ଆଜି ଯେତେବେଳେ ଏପ୍ରିଲ 22 ତାରିଖର କଥା ମନେ ପଡ଼େ, ତେବେ ଆଜି ଗୋଟେ ଭାରତୀୟ ହିସାବରେ ଯେତେବେଳେ 9ଟି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ହାମଲା କରାଯାଇଛି ଏବଂ ପ୍ରାୟତଃ 200ରୁ ଅଧିକ ଲୋକ।
ଏ ଆତଙ୍କବାଦୀ ଆକ୍ରମଣରେ ଆମେ ପୁରୀ ସହରବାସୀ ଏବଂ ବରିଷ୍ଠ ନାଗରିକ ହିସାବରେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ମୋଦି ସରକାରଙ୍କୁ ଅନୁରୋଧ କରୁଛୁ, ଅନ୍ତତଃ ଡେରି ନ କରିକିରି ପାକିସ୍ତାନ ଉପରେ ଯେମିତି ଶୀଘ୍ର ଆଟାକ୍ ହେବ।
ତ ଆଟାକ୍ ଆରମ୍ଭ ହୋଇଯାଇଛି, ତିନି ସେନା ସେମାନଙ୍କର ଆଟାକ୍ ଆରମ୍ଭ କରିଛନ୍ତି। ଗୋଟେ ଭାରତୀୟ ହିସାବରେ ଆଜି କେତେ ଖୁସି ଅନୁଭବ କରୁଛି ଯେତେବେଳେ ଏପ୍ରିଲ 22 ତାରିଖରେ 27ରୁ ଅଧିକ ଲୋକ ଆମର ମରିଗଲେ ପହଲଗାମରେ?
ନାଇଁ, ସେଇଟା ଯେଉଁ ପର୍ଯ୍ୟଟକମାନଙ୍କୁ ଆଖି ବୁଜା ଗୁଳି ମାରିକି ଯେଉଁ ମାରିଲେ, ସେଇଟା ଆମେ ଭାରତୀୟ ହିସାବରେ, ବିଶେଷ କରି ପୁରୀ ଜଗନ୍ନାଥ ପ୍ରେମୀ ହିସାବରେ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ପୁନର୍ବାର ବି ଅନୁରୋଧ କରୁଛୁ ଭାରତ ସରକାରଙ୍କୁ, ଏହାର ଉଚିତ ଜବାବ ଅନ୍ତତଃ।
ଆରମ୍ଭ ହୋଇସାରିଛି, ଆଜି ରାତିରୁ ଆରମ୍ଭ ହୋଇସାରିଛି ଯେଉଁ ଏୟାର ଷ୍ଟ୍ରାଇକ୍ ଆରମ୍ଭ।
ମକ୍ ଡ୍ରିଲ୍ ଏଇଟା ଜନସାଧାରଣ ଜାଣିବାକୁ ସିନା ମକ୍ ଡ୍ରିଲ୍, କିନ୍ତୁ ପ୍ରକୃତରେ ଜନସାଧାରଣ ବର୍ତ୍ତମାନ ଆଟାକ୍ ଆରମ୍ଭ।
ନିହାତି ଏବେ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ବିଶେଷ ଭାବେ ଦେଖନ୍ତୁ ଏବଂ ବିଶେଷ ଭାବେ ଆଜିଠାରୁ ଆରମ୍ଭ ହୋଇଯାଇଛି, ଯେଭଳି ଭାବରେ ଗୋଟେ କହିବା ଭାରତୀୟ ସୈନିକ ମାନେ ସେମାନେ ଆରମ୍ଭ କରିଛନ୍ତି ତାଙ୍କର ଯେଭଳି ଭାବରେ ସବୁଠାରୁ ତ କେମିତି ଦେଖୁଛନ୍ତି? ବିଶେଷ ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି, ଗୋଟେ ଭାରତୀୟ ହିସାବରେ ସେମାନେ ଗର୍ବ ଅନୁଭବ କରୁଛନ୍ତି, କାହିଁକିନା ଯେତେବେଳେ ଏପ୍ରିଲ 22 ତାରିଖରେ ପହଲଗାମରେ ଯେତେବେଳେ 27ରୁ ଅଧିକ ଭାରତୀୟକୁ ଆତଙ୍କବାଦୀ ତାଙ୍କର ମାରିଥିଲେ ଏବଂ ତାର ଜବାବ ଦେବାକୁ, ଠିକଣା ଜବାବ ଦେବାକୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା ଏବଂ ଠିକ୍ ଆଜି ମଧ୍ୟରାତ୍ରିରେ ଯେତେବେଳେ ହାମଲା ହେଇଛି, ନିହାତି ଗୋଟେ ଭାରତୀୟ ହିସାବରେ ବେଶ ଖୁସି ଅନୁଭବ କରୁଛନ୍ତି। ଗୋଟେ ଭାରତୀୟ ହିସାବରେ ଆଜି କେତେ ଖୁସି ଅନୁଭବ କରୁଛନ୍ତି ଯେତେବେଳେ ଆଜି 9ଟି ଆତଙ୍କବାଦୀ ଆଡ୍ଡା ଉପରେ ହାମଲା କରାଯାଇଛି, ପ୍ରାୟତଃ 200ରୁ ଅଧିକ ଆତଙ୍କବାଦୀ ମରିଥିବାର ନେଇ ସୂଚନା ମଧ୍ୟ ରହୁଛି।
ଆମେ ଆଜି ଯଦି ଏଇଟା ସତ ହୋଇଥାଏ, ଆମେ ତ ଏପର୍ଯ୍ୟନ୍ତ ଜାଣିନୁ। ଯଦି ଆପଣ ନ୍ୟୁଜ୍ ମାଧ୍ୟମରେ ଏଇଟା ସତ ହୋଇଥାଏ, ତାହେଲେ ଆମେ ବହୁତ ଗର୍ବିତ। କିନ୍ତୁ ଆମେ ସଦାବେଳେ ଜାଣିଛୁ ଗୁଳିର ଜବାବ ଗୁଳିର ଦିଆଯାଏ।
ଯଦି ଆଜି ଆମର ବାର୍ତ୍ତାଟା ଉପରେ ଆକ୍ରମଣ ହେଇଥିବ, ତାହେଲେ ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମର ଯେମିତି ମାନେ ଯବାନ ନିରୀହ ଲୋକ ଗୁଡ଼ାକ ମାନେ ପର୍ଯ୍ୟଟକ ମରିଗଲେ ଆମେ ଯେତିକି ଦୁଃଖ ଅନୁଭବ କରୁଥିଲୁ, ଏଇ କଥା ଶୁଣି ଆମେ ଆଜି ମାନେ ଗର୍ବରେ ମାନେ ଖୁସି ଅନୁଭବ କରୁଛୁ।
ନିହାତି ଯେଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ସେଇ ଗୋଟାଏ କଥା, ବେଶ ଖୁସି ଅନୁଭବ କରନ୍ତି।
ସମସ୍ତେ ପ୍ରଶଂସା କରୁଛନ୍ତି, ଖୁସି ପ୍ରକାଶ କରୁଛନ୍ତି ଇଏ ଆକ୍ରମଣକୁ ନେଇ।
ଆପଣ କେତେ ଖୁସି ଅନୁଭବ କରନ୍ତି ଯେତେବେଳେ ଆଜି ଭାରତୀୟ
ନିହାତି ଭାବରେ ସୀମାଞ୍ଚଳ କୁହାଯାଇପାରେ ଯେ ଭାରତର ପ୍ରତିଶୋଧକୁ ଅପେକ୍ଷା କରିଥିବା ପ୍ରତ୍ୟେକ ଭାରତୀୟ ଆଜି ଭାରତୀୟ ସେନାକୁ ପ୍ରଶଂସା କରୁଛନ୍ତି ଯେ ଏଇଭଳି ଗୋଟିଏ ପ୍ରତି ଆକ୍ରମଣ କରିବାର ଅପେକ୍ଷା ଆମେ କରିଥିଲୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଫେସର ପ୍ରଧାନ, IC 814 ଏବଂ ହାଇଜ୍ୟାକ୍ ହେବା ଏବଂ 2008 ମୁମ୍ବାଇ ଆକ୍ରମଣର ବଦଲା ନେବା ପାଇଁ ମଧ୍ୟ ଇଏ ଏୟାର ଷ୍ଟ୍ରାଇକ୍ ବୋଲି ଆମେ କହିବା କି କେବଳ ପହଲଗାମ ନୁହେଁ, ୟା ପଛରେ ପୁରୁଣା ପ୍ରତିଶୋଧ ମଧ୍ୟ ବାକି ଥିଲା, ତାକୁ ନିଆଯାଇଛି?
ଦେଖନ୍ତୁ, ନିଶ୍ଚୟ LET ଏବଂ ଜୈଶ ମହମ୍ମଦର ଟପ୍ କମାଣ୍ଡର ମାନେ ଟପ୍ ଲିଡରସିପ୍ ମାନଙ୍କୁ ଏଲିମିନେଟ୍ କରିବା ପାଇଁ ପ୍ଲାନିଂ ଥିଲା। ତେଣୁକରି ଯୋଉ ମସୁଦ ଆଝାର ଯେ ଏଥିରେ ମରିନଥିବେ ସେଇଆ ବି ମାନେ କହିହେବ ନାହିଁ, ସିଏ ବି ଟାର୍ଗେଟ ଥାଇପାରନ୍ତି। କାରଣ ଯାହା ଇଣ୍ଟେଲିଜେଣ୍ଟ ଇନପୁଟ ଥିଲା, ମସୁଦ ଆଝାର ତାଙ୍କର କିଛି ଟପ୍ କମାଣ୍ଡରଙ୍କ ସହିତ ସେଇଠି ବାହାବଲପୁରରେ କିଛି ମିଟିଂ କରୁଥିଲେ। ତା ସହିତ ହଫିଜ ସଇଦଙ୍କ ପୁଅ ସହିତ ତାଙ୍କର ଯୋଉ 15-20 କମାଣ୍ଡର ଥିଲେ, ସେମାନେ ବି ସେଇଠି ଥିଲେ। ତ ବାହାବଲପୁରରେ ଯୋଉ ଚାରିଟା ଟାର୍ଗେଟ ହେଇଛି, ସେଥିରେ ମତେ ଲାଗୁଛି କିଛି ଟପ୍ ହେଡ୍ସ ଯୋଉମାନେ ମସୁଦ ଆଝାର ହେଇପାରନ୍ତି, ହଫିଜ ସଇଦଙ୍କ ପୁଅ ହେଇପାରନ୍ତି। ଏବଂ 10ଟା ମାନେ 10-11ଟା ବେଳକୁ ଦିନ ବେଳକୁ ଜଣା ପଡିବ ଯେତେବେଳେ ବ୍ରିଫ ରିପୋର୍ଟ ଆସିବ। ପାକିସ୍ତାନ ତ ମାନିବ ନାହିଁ, କିନ୍ତୁ ଏହା ସତ ଯେ କିଛି ଟପ୍ କମାଣ୍ଡର ଏଇ ଆକ୍ରମଣ ଦ୍ୱାରା ଏଲିମିନେଟ୍ ହେଇଛନ୍ତି। ଏବଂ ପାର୍ଟିକୁଲାରଲି ଆପଣ ଯଦି ମୁରିଦକେ କଥା ଦେଖିବେ, ଯୋଉଠି LETର ହେଡକ୍ୱାର୍ଟର ଥିଲା, ସେଇଠି ବି ଯୋଉ ପ୍ରକାର ଭୟାବହ ଆକ୍ରମଣ ହେଇଛି, I am sure ସେଥିରେ ବି ବହୁ ପରିମାଣରେ ଆତଙ୍କବାଦୀ ମରିଥିବେ। ଏବଂ ଯୋଉ ଆକଳନ ଆମେ କରୁଛୁ ବର୍ତ୍ତମାନ ଯେ 70-80 ମରିଥିବେ, ସେଇଆ ନୁହନ୍ତି। ଆପଣ ମାନି ନିଅନ୍ତୁ 9ଟା ଟାର୍ଗେଟ ହେଇଛି, 24ଟା ମିଜାଇଲ, 24 ଥର ମାଡ଼ ହେଇଛି, ତା ମାନେ ମିନିମମ୍ 400ରୁ 500 ଆତଙ୍କବାଦୀ ମରିଥିବେ ଏଇ ଆଟାକରେ। ଧୀରେ ଧୀରେ ଆପଣଙ୍କ ମାନେ ଡାଟା ଆସିବ। I am sure କି ବହୁ ମାତ୍ରାରେ କାଜୁଆଲିଟି ପାକିସ୍ତାନକୁ ବର୍ତ୍ତମାନ ସହ୍ୟ କରିବାକୁ ପଡ଼ିଛି। ପାର୍ଟିକୁଲାରଲି ଯୋଉ ସ୍ୱର୍ଗତ ପ୍ରଶାନ୍ତ ଶତପଥୀ ବାବୁ ଅଛନ୍ତି କିମ୍ବା ଅନ୍ୟମାନେ ଯୋଉମାନେ ତାଙ୍କର ପ୍ରାଣତ୍ୟାଗ କରିଛନ୍ତି, ଯୋଉମାନଙ୍କୁ ମାରି ଦିଆଯାଇଛି, ସେମାନଙ୍କ ପାଇଁ ଭାରତୀୟ ସରକାର ଦ୍ୱାରା ଏଇଟା ଗୋଟେ ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ଭାରତ ସରକାରକୁ ସାଲ୍ୟୁଟ୍ କରିବା କଥା। ଯୋଉ ପ୍ରାଇମ ମିନିଷ୍ଟର ମୋଦିଙ୍କ ଲିଡରସିପ୍ ଅଛି, ଇଣ୍ଡିଆନ ଆର୍ମିର ଯୋଉ will power, military might ଅଛି ଏବଂ ଇଣ୍ଟେଲିଜେନ୍ସର ଯୋଉ ଇନପୁଟ ଅଛି, ତା ଦ୍ୱାରା ଭାରତ ସକ୍ସେସଫୁଲି ଏକ କାଉଣ୍ଟର ଆଟାକ୍ କରିପାରିଛି।
ଶ୍ରୀଯୁକ୍ତ ପ୍ରଧାନ, ଆପଣ ଏକଥା ମଧ୍ୟ ଜାଣିଥିବେ, ଭାରତ ଯେତେବେଳେ ଆକ୍ରମଣ କରୁଥିଲା ସେତେବେଳେ ସାରା ରାତି ଅନିଦ୍ରା ରହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରାପୁରି ଅପରେସନକୁ ଦେଖୁଥିଲେ ଏବଂ କେଉଁଭଳି ଭାବରେ ଅପରେସନ ଗୋଟିଏ ପରେ ଗୋଟିଏ ସଠିକ ଢଙ୍ଗରେ କରାଯିବ ତାପରେ ପୁରାପୁରି ନଜର ରହିଥିଲା ଏବଂ ଘନ ଘନ ବୈଠକ କରିବା, ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେବା, ପୂର୍ଣ୍ଣ କ୍ଷମତା ଦେବା, ତା ସହିତ ଅଜିତ ଡୋଭାଲଙ୍କ ସହିତ ଆଲୋଚନା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଆଲୋଚନା ଏବଂ ଆଜି ଇଏ ଅପରେସନ ସଫଳ ହେବା, ଏଠୁ ଗୋଟେ କଥା କୁହାଯାଇପାରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସଂକଳ୍ପ ନିଅନ୍ତି ସେ ସଂକଳ୍ପକୁ କରି ଦେଖାନ୍ତି। ପୂର୍ବରୁ ମଧ୍ୟ ଏହାର ନଜିର ଆମେ ଅନେକ ଥର ଦେଖି ସାରିଛେ।
ସେଥିପାଇଁ ବୋଧେ କୁହାଯାଏ ମୋଦି ହେ ତ ମୁମକିନ ହେ। ମତଲବ ଲିଡରସିପ ସବୁବେଳେ ମ୍ୟାଟର କରେ। ଯୋଉ ଲିଡରସିପ ଡିସାଇସିଭ, ଯିଏ ସଠିକ ଆକ୍ସନ ନେଇପାରନ୍ତି, ସଠିକ ଡିରେକ୍ସନ ଦେଇପାରନ୍ତି, ତାକୁ ହିଁ ଲିଡର କୁହାଯାଏ। କଥାରେ ଅଛି, leader is the one who goes the way and shows the way. ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯାହା ସବୁ କରିଛନ୍ତି, ସେ ଉରି ସର୍ଜିକାଲ ଷ୍ଟ୍ରାଇକ୍ ହଉ, ବାଲାକୋଟ ଏୟାର ଷ୍ଟ୍ରାଇକ୍ ହଉ କି ବର୍ତ୍ତମାନ ଅପରେସନ ସିନ୍ଦୁର ହଉ, ସିଏ ଗୋଟେ ନିର୍ଣ୍ଣାୟକ ମାନେ ସିଗ୍ନାଲ ଦେବାକୁ ଚାହୁଁଛନ୍ତି ପାକିସ୍ତାନକୁ ଯେ ବହୁତ ହେଇଗଲା, ଆଉ ସହ୍ୟ କରାଯିବ ନାହିଁ। ଯଦି ଆପଣ ଇଟା ମାରନ୍ତି, ତାହେଲେ ଆମେ ପଥର ମାରିବା ପାଇଁ ବି ପଛେଇବୁ ନାହିଁ। ଯୋଉ ପ୍ରକାର ଟାର୍ଗେଟ ବର୍ତ୍ତମାନ ହେଇଛି ପାକିସ୍ତାନ ଭିତରେ, ଯଦି ପାକିସ୍ତାନ ଭିତରେ ଟିକେ ସେନ୍ସ ଅଫ ରେସ୍ପନ୍ସିବିଲିଟି ଥିବ, ତାହେଲେ ସେ ସୁଧୁରିବ। ଏମିତି ନନ୍ ଷ୍ଟେଟ୍ ଆକ୍ଟର କହି ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେବ ନାହିଁ ଏବଂ ତାଙ୍କୁ ଗୋଟେ ଫରେନ୍ ପଲିସି, ନ୍ୟାସନାଲ ସିକ୍ୟୁରିଟି ପଲିସିର ଏଜେଣ୍ଡା ଭାବେ ୟୁଜ୍ କରିବ ନାହିଁ। ଯଦି ଏହା କରେ, ତାହେଲେ ଭାରତକୁ ଏମିତି କରିବା ଦରକାର ଯୋଉଥିରେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଯିବ, ତାର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗିବା ଦରକାର। ତା ସହିତ ଯୋଉ ଆତଙ୍କବାଦୀ ମାନଙ୍କୁ ସେ ୟୁଜ୍ କରୁଛି ଭାରତରେ କ୍ରସ୍ ବର୍ଡର ଟେରୋରିଜମ ଭିଆଇବା ପାଇଁ, ସେଇମାନଙ୍କୁ ଟାର୍ଗେଟେଡ କିଲିଂ କରିବା ଦ୍ୱାରା ଇସ୍ରାଏଲି ଷ୍ଟାଇଲରେ ଯୋଉଟା ଆମେ କହୁଛୁ ଯେ ଅକ୍ଟୋପସ୍ ଡକ୍ଟ୍ରିନ୍, ସେଇ ଲୋକମାନଙ୍କୁ ଚୁନ ଚୁନ କରି ଚିହ୍ନଟ କରି ମାରିବା କଥା ଯୋଉମାନେ ଭାରତ ବିପକ୍ଷରେ ଏମିତି ଆତଙ୍କବାଦୀ ଘଟଣା ଘଟଉଛନ୍ତି। ତେବେ ଯାଇ ହୁଏ ପାକିସ୍ତାନ ମାନେ ଏଇ ସବୁ ଜିନିଷରୁ ଓହରିବ।
ନିହାତି ଭାବରେ ଏକ କୂଟନୈତିକ ସ୍ତରରେ ବଡ଼ ପଦକ୍ଷେପ ନେଇଥିଲା ଭାରତ ଯେତେବେଳେ ସିନ୍ଧୁ ଚୁକ୍ତିକୁ ବାତିଲ କରାଯାଇଥିଲା, ୱାଘା ଅଟାରୀ ବର୍ଡରକୁ ସିଲ୍ କରାଯାଇଥିଲା ଏବଂ ଯେଉଁ ପାକିସ୍ତାନୀ ରହିଛନ୍ତି ତମାମ ପାକିସ୍ତାନୀ ଭାରତ ଛାଡ଼ ଇଏ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ପାଣି ଜଳ ଯାହାକି ଜୀବନ କୁହାଯାଏ ଏବଂ ଇଏ ଜଳକୁ ରୋକି ଭାରତ ଏକଥା ସ୍ପଷ୍ଟ ଭାବରେ କହିସାରିଛି, ଯଦି ଭାରତ ସହିତ ଲାଗିବ ତାହେଲେ ତାର ପରିଣାମ କେତେ ଭୟଙ୍କର ହେବ ସେ କଥା ମନେ ରଖ ପାକିସ୍ତାନ।
ଅଦରୱାଇଜ ପାକିସ୍ତାନ ଭଳି ରାଷ୍ଟ୍ରକୁ ନିଶ୍ଚୟ ଭାରତର ଏଇଟା ଗୋଟେ ଷ୍ଟ୍ରାଟେଜିକ ଡେସିସନ ଥିଲା, ସେ ଇଣ୍ଡସ୍ ୱାଟର ଟ୍ରିଟିକୁ ବନ୍ଦ କରିବା ହଉ। ବହୁ ଗୁଡାଏ ଲୋକ ସେମାନେ ମତ ଦଉଥିଲେ, ସେମାନେ ଜନ୍ମରୁ ଏବେ ପର୍ଯ୍ୟନ୍ତ କେବେ ଦେଖିନଥିଲେ ସିନ୍ଧୁ ନଦୀ, ଚେନାବ, ବିଏସ୍, ସତଲେଜ କିମ୍ବା ଝେଲମର ପାଣି ଏତେ କମିବା। ବର୍ତ୍ତମାନ ଲୋକ ନଦୀ ଚାଲିକିରି ପାର ହେଇପାରୁଛନ୍ତି, ସେଇ ପ୍ରକାର ପରିସ୍ଥିତି ଭାରତ ସରକାର ବର୍ତ୍ତମାନ କରିସାରିଲାଣି। ତା ମାନେ ହେଲା ଏଇ ସମୟଟା ଯୋଉ ଗ୍ରୀଷ୍ମ ସମୟ ହବ, ପାକିସ୍ତାନ ପାଇଁ ସବୁଠାରୁ କାଠିକର ଗ୍ରୀଷ୍ମ ସମୟ ହବ। ତା ସହିତ ଆପଣ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟ ଯୋଉ କୋର୍ଡିନେସନ ରହିଛି, ସେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ହଉ, ମିନିଷ୍ଟ୍ରି ଅଫ ଫିନାନ୍ସ ହଉ, ମିନିଷ୍ଟ୍ରି ଅଫ ଡିଫେନ୍ସ ହଉ, କିମ୍ବା ଆପଣଙ୍କର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଏବଂ ପିଏମଓ ହଉ, ସେଟା କାଲକୁଲେଟେଡ ଷ୍ଟ୍ରାଟେଜିକ କୋର୍ଡିନେସନ। ଏଇ କୋର୍ଡିନେସନ ଦ୍ୱାରା ହିଁ ବର୍ତ୍ତମାନ ଯାହା ସବୁ ଆମେ କରୁଛୁ ତାହା ସମ୍ଭବ ହେଇପାରୁଛି। ତେଣୁକରି salute to the political leadership, ଭାରତୀୟ ସେନାକୁ ବି ମାନେ ସାଲ୍ୟୁଟ କରୁଛୁ। କିନ୍ତୁ ଏଇ ପ୍ରକାର ଜିନିଷ ଏଇଠି ଅଟକିଲେ ହବନି। କୋଉଠି ନା କୌଣସି ଜାଗାରେ ଆମକୁ ପାକିସ୍ତାନକୁ ଫୁଲି କନଫ୍ରଣ୍ଟ କରିବାକୁ ପଡିବ, କାରଣ ପାକିସ୍ତାନ ଭଲ ଅଲଗା ଏଜେଣ୍ଡାରେ ଅପରେଟ ହୁଏ। ସେମାନଙ୍କର ଯୋଉ ଜିହାଦୀ ମାଇଣ୍ଡ ସେଟ୍ ଅଛି, ସେମାନେ ସେଥିରୁ ବାଜ ଆସିବେ ନାହିଁ ଯେତେ ସମୟ ପର୍ଯ୍ୟନ୍ତ ସେମାନଙ୍କ ମେରୁଦଣ୍ଡକୁ ଆଟାକ୍ ନ ହେଇଛି। ତେଣୁକରି ପାକିସ୍ତାନ ପଞ୍ଜାବରେ ଯୋଉଗୁଡାକ ଆଟାକ୍ କରାହେଇଛି, ସେଟାକୁ ଏଥିପାଇଁ ଟାର୍ଗେଟ କରିକି ଆଟାକ୍ କରାହେଇଛି। ଆସିମ ମୁନିର ସେଇଠୁ ଆସନ୍ତି ଏବଂ ଆର୍ମି ଜେନେରାଲ ଯୋଉ ପାକିସ୍ତାନ ଆର୍ମିରେ ଅଛନ୍ତି, ମେଜରିଟି ସେଇଠୁ ସେମାନେ ସେଇଠି ଟ୍ରେନିଂ ଦିଅନ୍ତି, ଜିହାଦୀ ମାନଙ୍କୁ ଟ୍ରେନିଂ ଦିଅନ୍ତି।
ତ ସେମାନଙ୍କ ଉପରେ ଇଏ ଗୋଟେ ବଡ଼ ପ୍ରହାର ବା ତାଙ୍କୁ ଗୋଟେ ଶକ୍ତ ଜବାବ ଦେବା ପାଇଁ ହିଁ ସେଇ ସ୍ଥାନ ଗୁଡ଼ିକୁ ଟାର୍ଗେଟ କରାଯାଇଥିଲା ଯେ ଯଦି ପ୍ରତି ଆକ୍ରମଣ ବି ହୁଏ ତା ପାଇଁ ବି ଭାରତ ପ୍ରସ୍ତୁତ। ପ୍ରଫେସର ପ୍ରଧାନ, 1971 ପରେ କୁହାଯାଉଛି ଯେ ଇଏ ପ୍ରଥମ ଥର ଏତେ ବର୍ଷ ପରେ ଯେ ଭାରତ ପୁଣି ଥରେ ପାକିସ୍ତାନ ଭିତରେ ପଶି ପାକିସ୍ତାନ ଉପରେ ଆକ୍ରମଣ କରିଛି ବା ଇଏ ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଛି।
ନ, ଏମିତି ନୁହଁ। 1971 ପରେ ଆମେ ଉରି ସର୍ଜିକାଲ ଷ୍ଟ୍ରାଇକରେ ବି ପାକିସ୍ତାନ ଭିତରେ ପଶିକି ଆଟାକ୍ କରିଥିଲୁ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ବି ତାଙ୍କର ଏୟାର ଡିଫେନ୍ସକୁ ଭାଙ୍ଗିକିରି କରିଥିଲୁ। କିନ୍ତୁ ଏମିତି ମେସିଭ ଆଟାକ୍ ପ୍ରଥମ ଥର ପାଇଁ ହେଲା 1971 ପରେ, ଯୋଉଥିରେ ଘନ ଘନ ମିସାଇଲ ବର୍ଷାରେ ପାକିସ୍ତାନ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଇପଡ଼ିଛି। ଆପଣ ଯଦି ଦେଖିବେ, ପୁରା ଲୋକ ସବୁ ଘର ଛାଡ଼ିକି ଆସିକି ରୋଡରେ ମାନେ ଆଶ୍ରୟ ନେଇଛନ୍ତି। ତାହା ସ୍ପଷ୍ଟ କରୁଛି, ଯେତେବେଳେ ପାକିସ୍ତାନ ନିଜର ନିଜସ୍ୱ ବଳ ନାହିଁ, ତ ଆତଙ୍କବାଦୀଙ୍କ ସମୟ ସାହାଯ୍ୟରେ ଲଢୁଛି। ତେଣୁକରି ଏଇ ସବୁ ଜିନିଷରୁ ପାକିସ୍ତାନକୁ ଓହରି ଆସିବା କଥା। ଯେହେତୁ ଭାରତ ଗୋଟେ ଭଲ ପଡ଼ୋଶୀ, ସେ କେବେ କାହା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରେ ନାହିଁ, ତ ଏକ ଭଲ ସମନ୍ୱୟ ରକ୍ଷା କରି ଯଦି ସମ୍ପର୍କ ସ୍ଥାପନା କରାଯାଏ, ତାହେଲେ ବହୁତ ଭାରତ ଏବଂ ପାକିସ୍ତାନ ଶାନ୍ତିରେ ରହିବେ। କିନ୍ତୁ ଯଦି ପାକିସ୍ତାନ ଏମିତି ଆତଙ୍କବାଦୀଙ୍କ ପ୍ରଶ୍ରୟ ନେଇ ଭାରତରେ କ୍ରସ୍ ବର୍ଡର ଟେରୋରିଜମ କରିବ, ତାହେଲେ ଭାରତ ବର୍ତ୍ତମାନ ଗୋଟେ ମେସେଜ ଦେଇଛି ଯେ ଭାରତ ବର୍ତ୍ତମାନ ଅଫେନ୍ସିଭ ରିଏଲିଜମରେ ବିଶ୍ୱାସ କରୁଛି। ଯଦି ଆତଙ୍କବାଦୀ ଆକ୍ରମଣ ହୁଏ, ତାହେଲେ ଭାରତ ପାକିସ୍ତାନ ଭିତରେ ପଶି ସେଇ ସବୁ ଆତଙ୍କବାଦୀ ଆଡ୍ଡାକୁ ନିଶ୍ଚୟ ଭାବେ ଧ୍ୱଂସ କରିବ। ଆଉ ବର୍ତ୍ତମାନ ତା ପ୍ରତିଫଳିତ ବି ହେଇଛି ଏଣ୍ଡ ଆଗାମୀ ସମୟରେ ବି ଭାରତ ଏହା ସୂଚାଇ ଦଉଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ପାକିସ୍ତାନ ତାର ଅଭ୍ୟାସ କେବେ ଛାଡ଼ିବ ନାହିଁ ଏବଂ ଏକଥା ବାରମ୍ବାର ପ୍ରମାଣିତ କରି ଦେଖାଇଛି ପାକିସ୍ତାନ କେଉଁଭଳି ଭାବରେ କାପୁରୁଷ ପରି ଆକ୍ରମଣ କରିବା, ନିରୀହ ଲୋକଙ୍କୁ ଟାର୍ଗେଟ କରିବା ଏବଂ ଆତଙ୍କବାଦକୁ ପାଳି ପୋଷିବା, ଅର୍ଥନୈତିକ ସ୍ତରରେ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା, ଇଏ ସବୁ କାର୍ଯ୍ୟ ଲଗାତାର ଭାବରେ ଇତିହାସ କହୁଛି କି ପାକିସ୍ତାନ କେଉଁଭଳି ଭାବରେ ଆତଙ୍କବାଦକୁ ପ୍ରୋତ୍ସାହିତ କରିଛି। ଆତଙ୍କବାଦକୁ ସାରା ବିଶ୍ୱରେ ସକ୍ରିୟ କରିବା ପାଇଁ, ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ପାଇଁ କେବେ ବି ପଛଘୁଞ୍ଚା ଦେଇନାହିଁ ପାକିସ୍ତାନ। ତେବେ ଆପଣ କେମିତି ଆଶା କରିପାରୁଛନ୍ତି ପାକିସ୍ତାନ ଭାରତ ସହିତ ହାତ ମିଶାଇବ ଏବଂ ଏକ ଭଲ ପଡ଼ୋଶୀ ରାଷ୍ଟ୍ର ହୋଇ ରହିବ?
ଦେଖନ୍ତୁ, ପାକିସ୍ତାନୀ ମାନଙ୍କର ସେଇ ଜିହାଦୀ ମାଇଣ୍ଡ ସେଟ୍ ଅଛି, କିନ୍ତୁ ଏଇଟା ପାକିସ୍ତାନୀ ବୋଲି ଆମେ କହିପାରିବାନି। ପାକିସ୍ତାନ ଆର୍ମି ଯୋଉଟା ଇନ୍ ପାର୍ଟିକୁଲାରଲି ଅଛି, ସେମାନଙ୍କର ଯୋଉ ରୁଟି ଦାନା ସବୁ ଏଇ ଆତଙ୍କବାଦୀ ଯୋଗୁଁ ଚାଲେ। ଆପଣ ଧରି ନିଅନ୍ତୁ, ପାକିସ୍ତାନକୁ ନା ଆଫଗାନିସ୍ତାନ ଆଟାକ୍ କରୁଛି ନା ଭାରତ ଆଟାକ୍ କରୁଛି, ତ ପାକିସ୍ତାନ ଆର୍ମିର ଏତେ ସବୁ ଜିନିଷ ଦରକାର କଣ ଅଛି? ପାକିସ୍ତାନ ଆର୍ମିର ମୂଳ ଏଜେଣ୍ଡା ହେଲା କାଶ୍ମୀର ଇସ୍ୟୁକୁ ବଏଲ କରି ସିଏ ନିଜର ଦାନା ପାଣି ସଂଗ୍ରହ କରିବା। ଆପଣ ଦେଖିନିଅନ୍ତୁ, ଅସୀମ ମୁନିରଙ୍କର 2 ମିଲିୟନ ହେକ୍ଟର୍ସ ଜମି ଅଛି ପଞ୍ଜାବରେ, ପାକ୍ ଅକୁପାଇଡ କାଶ୍ମୀରରେ। ଆପଣ ଇମାଜିନ କରିପାରୁଛନ୍ତି? ତା ମାନେ ହେଲା ସେମାନେ କେହି ଆର୍ମି ଜେନେରାଲ ନୁହନ୍ତି, ପାକିସ୍ତାନ ପ୍ରତି ତାଙ୍କର କିଛି ପ୍ରେମ ନୁହଁ। ସେମାନେ ସବୁ ହଉଛନ୍ତି ଫ୍ୟୁଡାଲ ଲର୍ଡସ। କାଶ୍ମୀର ନାଁରେ, ଜାତୀୟ ସୁରକ୍ଷା ନାଁରେ ନିଜ ସମ୍ପତ୍ତି ଠୁଳ କରି ଚାଲିଛନ୍ତି। ୟା ପୂର୍ବରୁ ଜେନେରାଲ ବାଜବା ଯିଏ ଥିଲେ, ସିଏ ବି ଗୋଟେ କୋଟିପତି। ଆସିମ ମୁନିର ବି ବର୍ତ୍ତମାନ କୋଟିପତି। ତାଙ୍କର ଯିଏ ଆର୍ମି ଚିଫ୍ ହଉଛି, ସିଏ ଅଟୋମେଟିକ କୋଟିପତି ହେଇଯାଉଛି। ତା ମାନେ ହେଲା ପାକିସ୍ତାନ ଆର୍ମି ଗୋଟେ କରପସନର ଆଡ୍ଡାସ୍ଥଳୀ। ସେମାନେ ପାକିସ୍ତାନ ଆର୍ମି ନାଁରେ ଯୋଉ ପ୍ରକାର କରପସନ କରୁଛନ୍ତି, ସେଇଟାକୁ ବର୍ତ୍ତମାନ ପାକିସ୍ତାନ ବାସୀ ବି ଜାଣିପାରିଲେନି। ତେଣୁକରି ବାଲୁଚିସ୍ତାନରେ ସେମାନଙ୍କୁ ବର୍ତ୍ତମାନ ପ୍ରୋଟେଷ୍ଟର ସମ୍ମୁଖୀନ କରିବାକୁ ପଡୁଛି, ଗିଲଗିଟ ବାଲ୍ଟିସ୍ତାନରେ ସେମାନଙ୍କୁ ପ୍ରୋଟେଷ୍ଟର ସମ୍ମୁଖୀନ କରିବାକୁ ପଡୁଛି, ଖାଇବର ପଖତୁନଖ୍ୱାରେ ସେମାନଙ୍କୁ ପ୍ରୋଟେଷ୍ଟର ସମ୍ମୁଖୀନ କରିବାକୁ ପଡୁଛି। ତେଣୁକରି ମୁଁ କିଛି ପୂର୍ବରୁ ଆପଣଙ୍କୁ କହୁଥିଲି, କିଛି ସମୟ ପୂର୍ବରୁ, ଯେ କେବଳ ଭାରତରେ ଏହାର ଉତ୍ସାହର ଲହରୀ ଖେଳିନି, ବର୍ତ୍ତମାନ ପାକିସ୍ତାନରେ ବି ଦିୱାଲିର ସେଲିବ୍ରେସନ ହଉଛି ଯେ ଭାରତୀୟ ସେନା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ବୋଲି। ତେଣୁକରି ପାକିସ୍ତାନ ସେନାର ଏଇ ଯୋଉ ଚିରାଚରିତ ଆତଙ୍କବାଦୀକୁ ପ୍ରଶ୍ରୟ ନେଇ ଆତଙ୍କବାଦ ଆକ୍ରମଣ ଘଟାଇବା ଜିନିଷଟି ବର୍ତ୍ତମାନ ଅନ୍ତ ହେବାକୁ ଆସିଲାଣି। ଯଦି ସେଥିରୁ ସେମାନେ ନ ଶିଖନ୍ତି, ତାହେଲେ ଭାରତ ତାର କଡ଼ା ଜବାବ ଦେବ ଏବଂ ଜରୁରତ ଯଦି ପଡ଼େ ତାହେଲେ ପାକିସ୍ତାନକୁ ବିଭାଜନ କରିବାରେ ବି ପଛେଇବ ନାହିଁ।
ନିହାତି ଭାବରେ ପ୍ରଫେସର ପ୍ରଧାନ, ଯେତେବେଳେ ଆପଣଙ୍କର ବି ମନେ ଥିବ, ଲାହୋର ଜୋହର ସହରର ସେ ଫଟୋ ସାମ୍ନାକୁ ଆସିଥିଲା ଯେଉଁଠି ହାଫିଜ ସଇଦର ଠିକଣା ବୋଲି କୁହାଗଲା ଏବଂ ଯେଉଁଠି ବା ଯେଉଁ ଫଟୋ ଆସିବା ପରେ ଅଚାନକ ହାଫିଜ ସଇଦର ସୁରକ୍ଷାକୁ ବଢ଼ାଇ ଦେଲା ପାକ୍ ସେନା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଲା, 4 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି ସର୍ଭେଲେନ୍ସକୁ ବଢ଼ାଇ ଦିଆଗଲା, ଏମିତିକି ଡ୍ରୋନ୍ ମାଧ୍ୟମରେ ବି ସେଇ ସ୍ଥାନରେ ସୁରକ୍ଷା ଉପରେ ନଜର ଦିଆଗଲା। ପାକ୍ ସେନା ଲସ୍କର ମିଳିତ ଭାବରେ ଇଏ ସୁରକ୍ଷା ଦେଉଥିଲା ବୋଲି କୁହାଯାଉଥିଲା।